ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁ କରନି କର କରମୃତ ମଧୁ କରନି କର କରମୃତ ପୂଜିତ କୁଞ୍ଜ କୁଟୀରେ। ଆଉ ଲଳିତ ଲବଙ୍ଗ ଲଳିତ ଲବଙ୍ଗ ମଧୁ କରଲି କର କରମିତ କୂଜିତ କୁଞ୍ଜ ଲଳିତ ଲବଙ୍ଗ ଝୁମତାରିତା ଝେଣା ଝୁମତାରିତା ଝେଣା ଝୁମତାରିତା ଝେଣା ଝୁମତାରିତା ଝେଣା ଝୁମତାରିତା ଝେଣା ଲଳିତ ଲବଙ୍ଗ ଲଳିତ ଲବଙ୍ଗ।
ପାଣିଙ୍କର ପ୍ରୀତ୍ୟର୍ଥେ ବିଶ୍ୱର ବିପଦ ନାଶିନୀ, ବିପଦ ହାରିଣୀ, ସଙ୍କଟ ତ୍ରାଣିଣୀ ମା ଘଟଗାଁ ବାସିନୀ, ସଙ୍କଟ ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ବସିଥିବା ଆବାଳ ବୃଦ୍ଧ ବନିତାଙ୍କର ସେ ନାରାୟଣ ସର୍ବସ୍ଥିତ ମନସ୍ଥ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆସ ପ୍ରଭୁ ସତ୍ୟନାରାୟଣ ଦେବ, ଏ ଚରଣାଶ୍ରିତ ଅକିଞ୍ଚନ ଜନେ ବାରେ ଦୟା। ମତ ଶ୍ରୀ ଜଗନ୍ନାଥ ମତ ଗୁରୁ ଶ୍ରୀ ଜଗତଗୁରୁ ମତାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳ ଗୁରୁ ମୂର୍ତ୍ତି, ପୂଜାମୂଳ ଗୁରୁପଦ, ମନ୍ତ୍ରମୂଳ ଗୁରୁ ବାକ୍ୟ, ମୁକ୍ତିମୂଳ ଗୁରୁ କୃପା। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନାରାୟଣ ପରା ବେଦ, ନାରାୟଣ ପରା ଅକ୍ଷର, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯକେଶ ନାରାୟଣ କୃଷ୍ଣ ବିଷ୍ଣୁ ହରି ନିରାସଙ୍ଗ ଜଗଦୀଶ ରକ୍ଷା। ଓಂ ନମୋ ଦେବେ ମହାମାୟୀ ମହିଷାସୁର ମର୍ଦିନୀ ସକଟ ତାରିଣୀ ଦୁର୍ଗେ ଜଗଧାତ୍ରୀ ନମସ୍ତେ। ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧି ଯୋଗିନୀ ଭଗବତେ ନମୋ ନମଃ। ଦୟା ରୂପେ ଦୟା ଦୃଷ୍ଟି ଦର୍ଦ ଦୁଃଖ ମୋଚନୀ ସର୍ବ ଅପମାର୍ଗେ ଦୁର୍ଗେ ନାରାୟଣୀ ନମସ୍ତୁତେ। ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ।
ସଜନୀ ସଜନୀ, ଆଉ କେ ଆସିବ ଫେରି? ସଜନୀ ସଜନୀ, ଆଉ କେ ଆସିବ ଫେରି? କୃଷ୍ଣ ଗଲା ଦିନୁ ଏ ଗୋପ କଟକ ହୋଇଲାଣି ହତଦିନି, ଆଉ କେ ଆସିବ ଫେରି? ସଜନୀ ସଜନୀ, ଆୟ ଆୟ ହା ହୁ ହୁ, ଯାଉ ଯାଉ ଯାଉ, ଗଲା ଗଲା ଗଲା।
ଓಂ ଜ୍ଞାନ ଶାନ୍ତି ସନ୍ଧ୍ୟମାନ ଶାନ୍ତି ନେତ୍ରୀ ଜହର ଯଥା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହରେ ଭିନା ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମ ସ୍ତୁତେ। ଲଳିତ ଲବଙ୍ଗ ଲତା ପରିଶୀଳନ କମଳ ମଳୟ ସମୀରେ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁ କରନି କର କରମ୍ବିତ କୋ ମଧୁ କରନି କର କରମ୍ବିତ କୋ ପୂଜିତ କୁଞ୍ଜ କୁଟୀରେ ଆଉ ଲଳିତ ଲବଙ୍ଗ ଲଳିତ ଲବଙ୍ଗ ମଧୁ କରନି କର କରମିତ କୋଜିତ କୁଞ୍ଜ କୁଟୀରେ ଲଳିତ ଲବଙ୍ଗ ଝୁମ ତାରିତା ଝେଣା ଝୁମ ତାରିତା ଝେଣା ଝୁମ ଝୁମ ତାରିତା ଝେଣା ତା ଝୁମ ତାରିତା ଝେଣା ଝୁମ ତାରିତା ଝେଣା ତା ଝୁମ ଲଳିତ ଲବଙ୍ଗ ଆଉ ଲଳିତ ଲବଙ୍ଗ ଲତା ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମଧେନୁ ସୁରାସୁର ଗଜ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତ ମୁଖ ହରିଧନୁ ଶଙ୍ଖମୃତ ଚାମ୍ବୁଧେ ରତ୍ନ ନଈ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳମ। ବାବୁରେ,
ମଙ୍ଗଳ।
ପାଲାର ଦ୍ୱିତୀୟ ପର୍ଯ୍ୟାୟ ପଡ଼ିଛନ୍ତି ମଙ୍ଗଳାତ୍ମକ ଆଶୀର୍ବାଦ।
ଆଚ୍ଛା।
ମଙ୍ଗଳ କରିବେ କିଏ?
କିଏ କରିବେ?
ସତ୍ୟ ଯୁଗରେ ଦେବତା ଦାନବ ମାନଙ୍କର କଳହ ହେଲା।
ଆଜ୍ଞା।
କଲେ କଣ ନା ସମୁଦ୍ର ମନ୍ଥନ କଲେ।
ସମୁଦ୍ର ମନ୍ଥନ କଲେ।
ହଁ।
ଯଦି ଆମେ ଗୋଟିଏ ଦଧିଭାଣ୍ଡ ମନ୍ଥନ କରନ୍ତି, ତନ୍ମଧ୍ୟରୁ ଉତ୍ପନ୍ନ କଣ ହୁଏ?
ଆଜ୍ଞା।
କଣ ହୁଏ?
ନା ଲବଣୀ।
ଆଜ୍ଞା।
ଯଦି ଲହୁଣୀ ଉତ୍ପନ୍ନ ହୁଏ, ଆଜି ଦେବତା ରାକ୍ଷସ ମାନେ ଆଜି ଟିକେ ମନ୍ଦ ସମୁଦ୍ରକୁ ମନ୍ଥନ
ଆଚ୍ଛା ସାରେ, ମନ୍ଥନ କଲେ ଗୋଟେ ଖୁଆ ଦରକାର, ଗୋଟେ ରଜ୍ଜୁ ଦରକାର।
ହଁ।
ଏଠି କିଏ କିଏ
ସବୁ ଇନଷ୍ଟ୍ରୁମେଣ୍ଟ ନହେଲେ ହବ କେମିତି?
ଖୁଆ ଦଣ୍ଡ ହେଲା କିଏ ନା ମନ୍ଦରଗିରି ପର୍ବତ।
ଇଏ ହେଲା ଖୁଆ।
ରଜୁ କିଏ ଦଉଡ଼ି ହେଲା କିଏ ନା ବାସୁକି ସର୍ପ।
ହେଲା ମନ୍ଥନ ଆଉ।
ମନ୍ଥନ କଲେ, ଦେବତା ମାନେ ଧରିଛନ୍ତି ସର୍ପର ମୁଖ ପାଖକୁ, ରାକ୍ଷସ ମାନେ ଧରିଛନ୍ତି ଲାଞ୍ଜ ପାଖକୁ।
କଣ?
ଲାଞ୍ଜ ପାଖକୁ।
ମନ୍ଥନ କଲେ ସମୁଦ୍ର।
ଆଚ୍ଛା।
ଯେତେବେଳେ ମନ୍ଥନ କଲେ, ଯୋଉ ଉତ୍ପନ୍ନ ହୁଏ ଲବଣୀ, ଏଠି କଣ ଲବଣୀ ବାହାରିଲା? ଲବଣୀ ଦେଖିବା ପାଇଁ କେମିତିକା ରଙ୍ଗ? ଶ୍ଵେତବର୍ଣ୍ଣ। ଆଜି ଯଦି ସମୁଦ୍ର ରୂପକ ଦଧିଭାଣ୍ଡକୁ ମନ୍ଥନ କଲେ, ଏଥର ଲବଣୀ ବାହାରିଲା 14 ପ୍ରକାର।
କଣ ହେଲା? 14 ପ୍ରକାର।
ଏ ଯୋଉ 14 ପ୍ରକାର ଲବଣୀ ବାହାରିଛି, ଇଏ ଆଜି ସମସ୍ତଙ୍କୁ ପ୍ରାପ୍ତ ହଉ। ବୋଲ ସର୍ବେ ଆନନ୍ଦ ଏକବାର। ବିରାଟ ଆୟୋଜନ, ବିରାଟ ଆୟୋଜନ ଭିତରେ, ଯୋଉ ସମୁଦ୍ର ଲହଡ଼ି ଭିତରେ ଆମେ ଗୋଟେ ତରଙ୍ଗ ପରି ଧୀରେ ଧୀରେ ଭାସୁଛନ୍ତି। ତେବେ ଯେତେବେଳେ ଆସିଛନ୍ତି, ଦି ଚାରି ପଦ କହିକି ନିଶ୍ଚିତ ଭାବରେ ଯିବା ନାଇଁ।
ମହାରଣା ବାବୁ କିଛି କହିବେ ଆଉ।
ନୀଳମଣି ନୀଳମାଧବ, ତୁମେ ନ ରଖିଲେ କିଏ ରଖିବ? ତୁମେ ନ ରଖିଲେ, ତୁମେ ନ ରଖିଲେ,
ତୁମେ ନ ରଖିଲେ, ତୁମେ ନ ରଖିଲେ,
ତୁମେ ନ ରଖିଲେ
କିଏ ରଖିବ? ନୀଳମଣି ନୀଳମାଧବ, ତୁମେ ନ ରଖିଲେ କିଏ ରଖିବ?
ହଉ ଜୟ କୃଷ୍ଣ ଦୀନବନ୍ଧୁ, ଦୀନକୃଷ୍ଣ ତୁମେ ନବ ଜଳଧର।
ତୁମେ ନ ରଖିଲେ କିଏ ରଖିବ? ନୀଳମଣି ନୀଳମାଧବ।
ଅଷ୍ଟାଇ ଜଗନ୍ନାଥ ଦୟାର ସାଗର। ଜୟ କୃଷ୍ଣ ଦୀନବନ୍ଧୁ ସେଇ ଯେ ମାଧବ। ସମସ୍ତଙ୍କୁ ଦୟା କରିଥିବେ ବାସୁଦେବ। ଜୟ ଜୟ ଜଗନ୍ନାଥ ପତିତ ପାବନ। ଓ ଜୟ ଜୟ ଜଗନ୍ନାଥ ହେ ଚକା ନୟନ। ଜୟ ଜୟ ଜଗନ୍ନାଥ ଆଏ ଚକା ଡୋଳା। ସମସ୍ତଙ୍କ କଠେ ପ୍ରଭୁ କରୁଥାଅ ଖେଳା। ତୁମେ ନ ରଖିଲେ
କିଏ ରଖିବ? ନୀଳମଣି ନୀଳମାଧବ।
ଘେନନ୍ତୁ ବିଦୁଷ ଅମେୟ ସୁଧାରସ। ମହାଭାରତ ପୁଣ୍ୟ କଥା ସମର ଶେଷେ ବୀରେ ପୁଛିଲେ ପରସ୍ପରେ, କେ ଯୁଦ୍ଧେ ହେଲା ମହାରଥା ସେ ବୃକୋଦର।
ଭାସଇ ସବ୍ୟସାଚୀ ଗିର ଜହର ପରିସର ବୁଳି ରଣକ୍ଷେତ୍ର।
ହଁ।
ଆଜି ନାସିଲି ପାଣ୍ଡବଙ୍କ ଧରସେ। ରାଉତ ବାବୁ
ହୁଁ ହୁଁ।
ପାଲା ଗାଇଛନ୍ତି,
ଆଜ୍ଞା ଆଜ୍ଞା।
ସେ ଖାଲି ରସ ଗୁଡ଼ିକ ଦେଇଛନ୍ତି, ଅମୃତ ବର୍ଷଣ କରିଛନ୍ତି।
ଆଚ୍ଛା ସାର୍, ରସ ଯାଇ ସାରିଲା ପରେ ଖାଲି ସିଠାଟା ରହିଛି ନା କଣ?
ତେବେ ମୁଁ ଚିନ୍ତା କରୁଛି, ଭାଇ ମୋର ଗାଉଥିଲେ ଜାନୁଭଗ୍ନ
ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ପଡ଼ିଛନ୍ତି ବ୍ୟାସ ସରୋବର କୂଳରେ, ଜାନୁଭଗ୍ନ ଗାଇଛନ୍ତି।
ହଁ ହଁ। ଆଜ୍ଞା ଆଜ୍ଞା। ହଁ।
ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଲା, ମହାଭାରତ ଯୁଦ୍ଧ ସରିଗଲା।
ଆଜ୍ଞା ସାର୍। ହଁ।
18 ଦିନ ଯୁଦ୍ଧ ହେଲା।
ହଁ ସାରେ।
ଗୋଟାଏ ପୁଅ ଥିଲା।
ହଁ।
ଏ ଯୁଦ୍ଧରେ କିଏ ବଡ଼ ହେଇଛି, କିଏ ସାନ ହେଇଛି, କିଏ ବଳୁଆ, କିଏ ଦୁର୍ବଳ କହିଛି ମାତ୍ର ଜଣେ ଦେଖିଛି, ଜଣେ ବେଲାଳ ସେନ ଦେଖିଛି।
ହଁ ହଁ। ହଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ତେବେ ମହାଭାରତ ଯୁଦ୍ଧ ସରିଗଲା ପରେ ପାଣ୍ଡବମାନେ ବସିଛନ୍ତି, ପାଞ୍ଚ ଭାଇ ପାଣ୍ଡବ ବସିଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଞ୍ଚ ଜଣ ବସିଛନ୍ତି।
ପରେ। ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ପାଖରେ ବସିଛନ୍ତି ସଖା ଶ୍ରୀକୃଷ୍ଣ।
ଆଜ୍ଞା ଆଜ୍ଞା।
ଗୋଟିଏ କଥା ବିଚାର କରିବା,
ହଁ।
ପଣ୍ଡୁ ଧୃତରାଷ୍ଟ୍ର ହେଲେ ଦୁଇ ଭାଇ,
ଆଚ୍ଛା। ଆଜ୍ଞା ଆଜ୍ଞା।
ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ବାପ ଔରସରୁ ଜନ୍ମ, ଦୁଇ
ହଁ ହଁ, ଗୋଟେ ପ୍ୟାଣ୍ଟରୁ ଜନ୍ମ।
ର ର ର ର। ତେବେ ଜଣେ ହେଲା କୌରବ, ଜଣେ ହେଲା ପାଣ୍ଡବ।
ହଁ। ପେଣ୍ଡୁ ପେଣ୍ଡୁ।
ଇଏ କେମିତିକା କଥା?
ଜୟ ଜଗନ୍ନାଥ।
ଯଦି ଗୋଟିଏ ଘରେ ଜନ୍ମ ହେଲେ ଦୁଇ ଭାଇ, ତାହେଲେ ଦି ପ୍ରକାର କେମିତି ହେଲେ?
ଆଜ୍ଞା ଆଜ୍ଞା। କେମିତି ହେଲେ?
ତାହେଲେ ଗୋଟିଏ ବଂଶରେ ଗୋଟିଏ ଘରେ ହେଲେ ଦୁଇଟା କୂଳ।
ଆଜ୍ଞା।
କୌରବ ଠିକ ଅଛି, କୁରୁବଂଶ ଠିକ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି କୁରୁବଂଶ କାହିଁକି ହେଲା ନା, ତାଙ୍କର ପୂର୍ବପୁରୁଷରୁ ଜଣେ ଥିଲେ କୁରୁ ବୋଲି ରାଜା, ସମ୍ବରଣଙ୍କର ପୁଅ ଥିଲେ କୁରୁ, ତାଙ୍କ କୁରୁଙ୍କ ନାମରେ ହେଇଛି କୁରୁବଂଶ।
ହଁ। ହେଲା। ହଁ ହଁ। ଆଜ୍ଞା ଆଜ୍ଞା।
ତେବେ ଜଣେ ହେଲେ କୌରବ, ଜଣେ ହେଲେ ପାଣ୍ଡବ।
ପାଣ୍ଡବ ପାଣ୍ଡବ।
ଇଏ କେମିତିକା କଥା? ପାଣ୍ଡବ କେମିତି ହେଲେ ନା, ପାଣ୍ଡବାସୁରକୁ ବଧ କରିଲେ ଟି ଜଣୁ, ପାଣ୍ଡବ ନାମ ଧାରଣ କରିଲେ ସେ ଦିନ।
ହଁ।
ପାଣ୍ଡବାସୁରକୁ ଭୀମ ମାରିଥିଲେ।
ଆଜ୍ଞା ଆଜ୍ଞା।
ଦେବତା ମାନେ ସେଇଦିନ କହିଥିଲେ, ତୁମେ ଯେତେବେଳେ ପାଣ୍ଡବାସୁରକୁ ବଧ କରିଛ, ଆଜିଠାରୁ ତୁମେ ପାଣ୍ଡବ ନାମରେ ପରିଚିତ ହେଲରେ।
ହଁ ହଁ।
ସେ ପାଣ୍ଡବମାନେ ବସିଛନ୍ତି, ଏ ଯୁଦ୍ଧରେ ପ୍ରକୃତ ବଳୁଆ କିଏ?
ହଁ ହଁ। ବଳୁଆ କିଏ?
ଭୀମ କହିଲେ ସବୁଠୁ ମୁଁ ବଳୁଆ, ମୁଁ ବେଶୀ ସୈନ୍ୟ ମାରିଛି।
ବଳୁଆ ବଳୁଆ। ହଁ ହଁ।
ଅର୍ଜୁନ କହିଲେ ମୁଁ ବେଶୀ ସୈନ୍ୟ ମାରିଛି।
ହଁ ହଁ।
ଆରେ ସମୟ ତ କମ୍, ଅଭିମନ୍ୟୁ ଭାଇନା ଆସିଲେନି, ସେ ଗାଇଲେନି, ଗୋଟିଏ ପାଳି ପଳେଇଲା।
ହଁ। ହଁ।
ପ୍ରଥମରୁ ସାନ ଭଉଣୀ ମୋର ବୀଣା ପାଣି, ସିଏ ଆସିଲେ, ତାଙ୍କ ସଙ୍ଗୀତ ବସିଲେ ଏଠି 20 ମିନିଟ୍ ସମୟ କଟିଗଲା,
ଆଜ୍ଞା ଆଜ୍ଞା। ହଁ।
ମାଇକି ଲାଇଟ୍ ନଥିଲା, ସେ 20 ମିନିଟ୍ ଗାଇପାରିଲେନି। ଯାହା ହଉ, ଅଳ୍ପ ସମୟ ଭିତରେ ଆମେ ମଞ୍ଚରେ ବିଦାୟ ନେବା, ଟିକେ ଆଗେଇ ଦେବା। ଯେତେବେଳେ ଦୁଇ ଜଣ ଭୀମ ଅର୍ଜୁନ କହୁଛନ୍ତି ମୁଁ ବଳୁଆ, ଅର୍ଜୁନ କହିଲେ ମୁଁ ଯଦି ଗାଣ୍ଡିବ ଧନୁ ଧରି ନଥାନ୍ତି ଏ କୌରବମାନଙ୍କୁ ଆମେ ଜୟ କରିପାରିନଥାନ୍ତି।
ହଁ ହଁ।
ପାରିନଥାନ୍ତି।
ଭୀମ କହିଲେ ଆରେ ହେ ଅର୍ଜୁନ,
ମୁଁ ଯଦି ଗଦା ଧରି ନଥାନ୍ତି,
ଆଜ୍ଞା ଆଜ୍ଞା।
ମୁଁ ଯଦି 52 ଭାର ଗଦା ନ ଧରିଥାନ୍ତି,
ମାଟି ବସୁଧା ହେଇଯାଇଥାନ୍ତା ରେ, ମୁଁ ନ ଧରିଥିଲି।
ହଁ ମାଟି ବସୁଧା ହେଇଥାନ୍ତା,
ଆଉ
ଏଇ।
ଇଏ କୌରବମାନଙ୍କୁ କ'ଣ ଜୟ କରିପାରିଥାନ୍ତେ କି?
ନାଇଁ ନାଇଁ ନାଇଁ।
ନା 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 ନା।
କେହି କାହାକୁ ଛାଡୁନାହାନ୍ତି, ଲାଗିଗଲା ଦ୍ୱନ୍ଦ୍ୱ ଭୀମାର୍ଜୁନେ ପୁଣି କୌରବ ପ୍ରକାଶ ଅର୍ଥେ ବାର ହୋଇଗଲେ ବେନି।
ହଁ।
ଉଠେଇଲେ 52 52 12 ଗଦା।
ଭୀମ।
ଏ କହିଲେ ମୁଁ ବଡ଼, ସେ କହିଲେ ମୁଁ ବଡ଼। ବସିଛନ୍ତି ଧର୍ମରାଜ
ଯୁଧିଷ୍ଠିର
ଆଜ୍ଞା ଆଜ୍ଞା।
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ବସିଛନ୍ତି, ବସିଛନ୍ତି ସଖା ଶ୍ରୀକୃଷ୍ଣ।
ହଁ ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ଯୁଧିଷ୍ଠିରଙ୍କୁ କାହିଁକି ପୁଣ୍ୟ ଶ୍ଲୋକ କୁହାଗଲା? କାରଣ କଣ?
କାରଣ।
ପୁଣ୍ୟ ଶ୍ଲୋକ କେତେ ଜଣ?
କେତେ ଜଣ?
ପୁଣ୍ୟ ଶ୍ଲୋକ ହଉଛନ୍ତି 4 ଜଣ।
ଚାରି ଜଣ।
4 ଜଣ କିଏ? ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆଜ୍ଞା, ଯୁଧିଷ୍ଠିରଙ୍କୁ କୁହାଗଲା ପୁଣ୍ୟ ଶ୍ଲୋକ,
ଆଜ୍ଞା ଆଜ୍ଞା।
ନଳରାଜାଙ୍କୁ କୁହାଗଲା ପୁଣ୍ୟ ଶ୍ଲୋକ,
ପୂର୍ଣ୍ଣ ଶ୍ଲୋକ।
ଭଗବାନ ପରମବ୍ରହ୍ମ ନାରାୟଣଙ୍କୁ କୁହାଗଲା ପୁଣ୍ୟ ଶ୍ଲୋକ, କିନ୍ତୁ ରାମ କୁଆଡ଼େ ହେଲେ ରାମ
ଏ
ରାମ ନାହାନ୍ତି
ହେଇପାରିଲେନି ପୁଣ୍ୟ ଶ୍ଲୋକ।
ନା ନା।
ପୁଣ୍ୟ ଶ୍ଲୋକାଚ ବୈଦେହୀ, ଏଠି ସୀତା ହେଲେ ପୁଣ୍ୟ ଶ୍ଲୋକ।
ହଁ ହଁ। ହଁ ହଁ।
କାରଣ କଣ?
ଆଜ୍ଞା ଆଜ୍ଞା।
କାରଣ ଖୋଜିଲେ
ତାର କୋଟା ଆଜ୍ଞା, ସୀତା ବୈଦେହୀ କୋଟାରେ ପାଇଲେ ସେଠି।
ର ର ର ର ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ରାମ ହେଇପାରିଲେନି।
ହଁ ହଁ। ନାଇଁ ନାଇଁ।
ରାମଙ୍କୁ ମାୟା ଲାଗିଛି, କିନ୍ତୁ ସୀତାଙ୍କୁ ମାୟା ଲାଗିନଥିଲା।
ହଁ।
ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଜଣେ ମା ରହିଛନ୍ତି, ଜଣେ ଦେବୀ ରହିଛନ୍ତି।
ଆଜ୍ଞା ଆଜ୍ଞା।
ଏଠି ଦେବୀ ସ୍ୱରୂପ ସୀତାଙ୍କୁ ଅଣାଗଲା ପୁନଃ ଶ୍ଲୋକାଚ ବୈଦେହୀ।
ଆଜ୍ଞା ଆଜ୍ଞା।
ତାହେଲେ ମା ପାଖରେ କେମିତିକା ଜିନିଷ ଅଛି? ମା କିଏ? ମା କିଏ? ଏଠି କାହିଁକି ମାଙ୍କୁ ଅଣାଗଲା?
ଆଜ୍ଞା ଆଜ୍ଞା।
ଆରେ ମା ପରି କିଏ ହେବ? ଖାଇ ନଥିଲେ ସେ ଖୁଆଇ ଦେବ ବାୟା ଧନଟି, କୋଳରେ ଶୁଆଇ ଦେବ। ତାକୁ ତେଣି ଗଲେ ତ ଆମ ସମତ ନାହିଁ, ଯିବା କାହିଁକି? ତେବେ ଯାହା ହଉ, ଆଜି ପୂର୍ଣ୍ଣ ଶ୍ଲୋକ ଯୁଧିଷ୍ଠିର ବସିଛନ୍ତି। ପ୍ରବୋଧିଲେ ଧୀରେ ବୀର ଦେବ ଯୁଧିଷ୍ଠିର। ଯୁଧିଷ୍ଠିର ଯେତେ କହିଲେ କଣ ଶୁଣୁଛନ୍ତି କି?
ଆଜ୍ଞା ଆଜ୍ଞା।
ବସିଛନ୍ତି ଶ୍ରୀକୃଷ୍ଣ। ଯୁଧିଷ୍ଠିର ମହାରାଜ ଆଜି କୃଷ୍ଣକୁ ଅନାଇ ଦେଲେ, ଦେଖିଦେଲେ କୃଷ୍ଣ, ହସିଲେ ଏ ବାଣୀ ଶୁଣି ଦେବ ଚକ୍ରଧର।
ଆଜ୍ଞା ଆଜ୍ଞା।
ଡାକିଦେଲେ କୃଷ୍ଣ, ଭାଇ ବୃକୋଦର, ଗଦା ଟିକେ ତଳକୁ କର।
ହଁ ହଁ। ହଉ।
ସଖା ଅର୍ଜୁନ, ତୁମ ଗାଣ୍ଡିବଧାନ ତଳକୁ କର।
ଆଜ୍ଞା ଆଜ୍ଞା।
ତୁମ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, କିଏ ବାସ୍ତବରେ ବଳୁଆ, କିଏ ବେଶୀ ସୈନ୍ୟ ମାରିଛି।
ହଁ ହଁ। ଆଜ୍ଞା ଆଜ୍ଞା।
ତୁମେ ଅପେକ୍ଷା କର, ସମୟ ଆସିଲେ ତୁମର ବଳର ପରିଚୟ ମୁଁ ଦେବି।
ହଁ। ଆଜ୍ଞା ଆଜ୍ଞା।
କିଏ କେତେ ସୈନ୍ୟ ମାରିଛି, କିଏ କେତେ ବଳୁଆ, ତାର ପରିଚୟଟା ମୁଁ ଦେବି।
ମା କ୍ଷୀର ଯିଏ ଖାଇକି ବଳୁଆ ନା ଓମ୍ଫେଡ କ୍ଷୀର ଖାଇକି?
ଆଜ୍ଞା ଆଜ୍ଞା।
ଅପେକ୍ଷା କରି ରହିବ।
ହଁ ହଁ।
ବସିଗଲେ ଉଭୟ, ଧନୁ ଥୋଇଦେଲେ ଗେ ଅର୍ଜୁନ, ଗଦାକୁ ଥୋଇଦେଲେ ଭୀମ।
ଆଜ୍ଞା। ଆଜ୍ଞା।
ବସିଛନ୍ତି, ସମୟ ଆସିବ କୃଷ୍ଣ ୟାର ସମାଧାନ କରିବେ।
କରିବେ।
ହଁ ହଁ।
ସମୟଟା ହେଇଛି କ'ଣ?
କଣ ହେଲା?
ସମୟଟା ହେଇଛି ବସନ୍ତ ସମୟ।
ବସନ୍ତ କେମିତିକା ବସନ୍ତ ହେଇଛି ସମପଦ
ଆଜ୍ଞା ଆଜ୍ଞା।
ବସନ୍ତ ସମୟ ହେଇଛି।
ହଁ।
ବସନ୍ତ ବର୍ଣ୍ଣନା ଗୋଟିଏ ଦେଇକି ଆମେ ପଳେଇଯିବା।
ପଳେଇଯିବା। ହଁ, ବେଳ ତ ହେଲାଣି, ବାଣୀ ବାଜିଲାଣି ଆଉ।
ବସନ୍ତ ସମୟ ହେଇଛି। ବସନ୍ତ ମହାରାଜ ଧରାପୃଷ୍ଠକୁ ଅବତରଣ କରିଛନ୍ତି।
ଆସିବେ କବି କିଏ ଆସିବେ ଏଠି ଆମର?
ଋତୁନାଂ ବସନ୍ତ ଶ୍ରେଷ୍ଠ, ମାଧବ ବସନ୍ତ ବାସନ୍ତିକ ଋତୁ।
ଆଜ୍ଞା ଆଜ୍ଞା।
ମଧୁମାସ, ଚୈତ୍ର ମାସ, ଫାଲ୍ଗୁନ ମାସ, ଏ ଯୋଡ଼ିକ ମାସ ହେଉଛନ୍ତି ମଧୁମାସ।
ହଁ ହଁ। ଆଜ୍ଞା ଆଜ୍ଞା।
ଏହି ସମୟରେ ଧରାପୃଷ୍ଠକୁ ଆସିଛନ୍ତି ଋତୁରାଜ ବସନ୍ତ।
ହଁ ହଁ।
ସମସ୍ତେ କହନ୍ତି ଋତୁରାଜ ବସନ୍ତ।
ଆଜ୍ଞା ଆଜ୍ଞା।
ଆକୁ ମଧ୍ୟ ରସକଲ୍ଲୋଳୀ ଦୀନକୃଷ୍ଣ ଦାସ ଲେଖିଛନ୍ତି।
କଣ କଣ?
କ'ଣ ଲେଖିଛନ୍ତି? କ୍ରମେ ମଧୁମାସ ହୁଅନ୍ତେ ପ୍ରବେଶ, ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା ଏ ଭଲା, ଦକ୍ଷିଣା ପବନ ବହିଲା। କାମଦେବ ଦୂତ ହୋଇ ମହାମତ, କାମଦେବ ଦୂତ ହୋଇ।
ସମସ୍ତେ କବିମାନେ କହନ୍ତି ଋତୁରାଜ ବସନ୍ତ, କିନ୍ତୁ ଆଉ ଜଣେ କବି ଭିନ୍ନ ମତ ଦେଲେ। ଆଉ ଜଣେ କବି ଭିନ୍ନ ମତ ଦେଲେ, କହିଲେ ଆରେ ଋତୁରାଜ ବସନ୍ତ କ'ଣ ପୁରୁଷ କି?
ଆଜ୍ଞା ଆଜ୍ଞା। ଆଉ
ସେ ଗୋଟାଏ ନାରୀ।
କଣ ହେଲା?
ଜଣେ କବି ମତ ଦେଲେ ବସନ୍ତ ପୁରୁଷ ନୁହେଁ ନାରୀ।
ଜଣେ ଲେଡିଜ ସେ ଜଣେ।
ନାରୀ। କେମିତି ଜାଣିବା ସେ ନାରୀ ବୋଲି?
କେମିତି?
ତାଙ୍କର କଣ?
ଆଜି ମୁଖ କରି ଟାଣ ବୋଇଲେ ଅରୁଣ, ଅରୁଣ ସାରଥି ଅଗ୍ରେ। କହେ ବସନ୍ତ ଅଟେ ଋତୁ ଶେଷ, କହେ ବସନ୍ତ ଅଟେ ଋତୁ ଶେଷ, ଭାଙ୍ଗିବି ତା ଦର୍ପ ବେଗ୍ରେ ଶୁଣ ହେ, ସେ ପୁରୁଷ ନୁହେଁ ନାରୀ ଜାଣ। କହିଲେ ସେ ପୁରୁଷ ନୁହେଁ ଗୋଟାଏ ସ୍ତ୍ରୀ, ତାର ଦିଟା ପତେ ସ୍ୱାମୀ, ଦିଟା ସ୍ୱାମୀ କନ୍ଦର୍ପର।
କଣ ହେଲା?
ସେ ଦୁଇଟା ସ୍ୱାମୀ କିଏ? ଶୀତ ଗ୍ରୀଷ୍ମ ଦୁଇ ପତି ଜାଣ ସେ ଶୁଣ ସେ ଶୁଣ। କହିଲେ ଗ୍ରୀଷ୍ମ ଆଉ ଶୀତ ଏ ଯୋଡ଼ିଏ ମାସ ତାର ହଉଛନ୍ତି ସ୍ୱାମୀ।
ଆଜ୍ଞା ଆଜ୍ଞା।
ସେ କରେ କଣ? ଧରା ସେ ଯେ କରେ। ଆଉ ସମୟ ନାହିଁ, ପାଣ୍ଡବମାନେ ବସିଛନ୍ତି, ଆଉ ତେଣିକି ତ ଯାଇହେବନି, ଏଇଠୁ ଆମେ ବିଦାୟ ନେବା ପାଇଁ ପଡ଼ିବ।
ହେଇଗଲାଣି ତ ସମୟ ବେଳ ପଡ଼ିଲା।
ସଙ୍ଗୀ ଭାଇମାନେ ବସିଗଲେଣି, ଭଉଣୀମାନେ ବସିଗଲେଣି, ତେଣୁ ଆମେ ସମୟ ନ ନେଇ ଆମେ ଏଇଠୁ ଯିବା ପାଇଁ ପଡ଼ିବ। ନାଇଁ ଏଣିକି ଦିନ ଜନ ଶରଣ ରକ୍ଷଣ ମହା, ଏଣିକି ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପୂର୍ଣ୍ଣ କରି ହରିବୋଲ ହୁଳହୁଳି ଦିଅ, ଭାରତର ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।